ନମସ୍କାର, ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି, ଆକା ମା ବୋଇ ପାନ ଗୁଆ ଥଇ, ପାନ ଗୁଆ ତୋର ମାସ ଯାକର ପୁଣ୍ୟ ମୋର। ଏହି ଗୀତ ଗାଇ ଓଡ଼ିଆ ଘରର ଝିଅ ବୋହୂମାନେ ବୋଇତ ବନ୍ଦାପନା କରି କାର୍ତ୍ତିକ ପୂର୍ଣ୍ଣିମା ତିଥିରେ ପରମ୍ପରା ଅନୁସାରେ ବୋଇତ ଭସାଇଥାନ୍ତି। ଓଡ଼ିଆ ଘରର ପୂର୍ବଜମାନେ ଜାଭା, ସୁମାତ୍ରା, ମାଳଦ୍ୱୀପ ଆଦି ବିଭିନ୍ନ ରାଜ୍ୟରୁ ବାଣିଜ୍ୟ କରିବା ପାଇଁ ଯାଉଥିଲେ ସାଧବମାନେ। ଏହି ପରମ୍ପରାକୁ ମନେ ପକାଇ କେନ୍ଦ୍ରାପଡା ଜିଲ୍ଲା ମାର୍ଶାଘାଇ ବ୍ଲକ ଶାସନିପଡା ନିକଟ ଚିତ୍ରୋତ୍ପଳା ନଦୀରେ କୈବର୍ତ୍ତ ସମାଜ ତରଫରୁ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଆଖପାଖ ଅଞ୍ଚଳର ହଜାର ହଜାର ଲୋକ ସମାଗମ ହୋଇଥିଲେ। ଗାଁର ମହିଳାମାନେ ଧୂପ ଦୀପ ଦେଇ ବୋଇତକୁ ବନ୍ଦାପନା କରି ବିଦାୟ ଦେଇଥିଲେ। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ କୈବର୍ତ୍ତମାନଙ୍କ ମଧ୍ୟରେ ନୌକା ଚାଳନା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ 11 ଗୋଟି ନୌକା ସହ ନାବିକମାନେ ଭାଗ ନେଇଥିଲେ। ଏହି ଅବସରରେ ଆୟୋଜିତ ଉତ୍ସବରେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଅଧିକାର କରିଥିବା ନାବିକମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ବୋଇତ ବନ୍ଦାପନା ଉତ୍ସବକୁ ଶ୍ରଦ୍ଧାର ସହିତ ପାଳନ କରିବା ସହିତ ଖୁବ୍ ଉପଭୋଗ କରିଥାନ୍ତି ଏହି ଅଞ୍ଚଳବାସୀ ଏବଂ ଅପେକ୍ଷା କରିଥାନ୍ତି ଆସନ୍ତା ବର୍ଷ ଏହି କାର୍ତ୍ତିକ ପୂର୍ଣ୍ଣିମା ତିଥିକୁ। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ବାଲେଶ୍ୱର ଖବର।